ଅନୁଷ୍ଠାନର ବହୁଜନ ପ୍ରଶଂସିତ ନାଟକ, ଆଜିର ନାଟକ ଚଣ୍ଡାଶୋକ। ଲକ୍ଷ୍ମୀଧର ଶୈତାନ ଫେରିଆ, ଶୈତାନ ଫେରିଆ, ଶୈତାନ ଫେରିଆ। এই ବେଟା।
ଚଲ ବଡ଼ି ଚଲ। ଏଟା ସାଉଣ୍ଡ ଶୁଭିବନି, ଆଗ ସାଉଣ୍ଡ ଜମା ମୋ କତି ଆଇବନି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଲାପର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଭିଡ଼ିଓରେ ମୁଁ କିଛି ସ୍ପେଶାଲ ଲୋକଙ୍କ ସହିତ ମିଶେଇବି, ଯିଏ ଯାତ୍ରା ଜଗତରେ ଅତି ପରିଚିତ, ସମସ୍ତଙ୍କ ହୃଦୟରେ ରାଜ କରନ୍ତି, ଯାହାଙ୍କ ଭଏସ୍ ଶୁଣିଲେ ମାନେ ଭଏସ୍ ମାନେ ଏମିତି ଭଏସ୍ ଭର୍ସାଟାଇଲ୍। ସେ ପ୍ରଚାରକ, ଗାଡ଼ି ପ୍ରଚାର କରନ୍ତି। ଉତ୍ତର ବାଲେଶ୍ୱର ଜଳେଶ୍ୱରର ଘର। ତାଙ୍କୁ ସମସ୍ତେ ଗୁଣ୍ତିଆ ଭାଇ ନାମରେ ଜାଣନ୍ତି। ଆଉ ଗୁଣ୍ତିଆ ଭାଇ ଯେତେବେଳେ ମାର୍କେଟ ଉପରେ ଗାଡ଼ି ପ୍ରଚାର କରନ୍ତି, କମ୍ପିଟିସନ୍ ମାର୍କେଟ ହେଉ କିମ୍ବା ଖାଲି ହେଉ, ଯେତେବେଳେ ରାସ୍ତାରେ ତାଙ୍କ ପ୍ରଚାର ଶୁଭେ, ସେତେବେଳେ ତାଙ୍କ ଭଏସ୍ର ଯାଦୁ ଗୋଟେ ଅଲଗା ପ୍ରକାର ହୁଏ। ଆଉ ସେ ଭଏସ୍ ଯେତେବେଳେ ଶୁଭେ, ଛାତିର କମ୍ପନ ସୃଷ୍ଟି ହୁଏ। ଏମିତି କିଛି ସମସ୍ତଙ୍କର ପ୍ରିୟ, ଆମର ପ୍ରିୟ ଗୁଣ୍ତିଆ ଭାଇ। ଆସନ୍ତୁ, ତାଙ୍କ ସହିତ କିଛି ସମୟ ଆମେ ବିତେଇବା। ଆଜି ତାଙ୍କ ସହିତ କିଛି ମନଖୋଲା କଥା। ତ ତାଙ୍କର ନିଜର ଅଛି, ମୁଁ କହି ରଖିବି, ତାଙ୍କର ନିଜର ପ୍ରଚାର ଗାଡ଼ି। ସେ କାହା ପ୍ରଚାର ଗାଡ଼ି କରେ ତାଙ୍କ ନିଜରେ। ଆଉ ସେ ଗାଡ଼ି ଏବେ ଆଉ ଦେଖିବାକୁ ମିଳୁନି। ଆଗରୁ ଥିଲା ଗାଡ଼ି, ଯାତ୍ରା ପାର୍ଟିରେ ଆମ୍ବାସେଟର କାରରେ ପ୍ରଚାର ହେଉଥିଲା। ଏବେ ସେଇ ଜିନିଷକୁ ସେ ବଜାୟ ରଖିଛନ୍ତି। ଆମ୍ବାସେଟର ନିଜ ପ୍ରଚାର, ସବୁ ଭଡ଼ା ନେଇକି ପ୍ରଚାର କରନ୍ତି, ଯେଉଁ ପାର୍ଟି ହଉ, ଯେଉଁଠି ହଉ। ଏବେ ତ କଥା ହେବା ଭିତରେ ବହୁତ କିଛି କଥା ଅଛି, ଆସ। ଫୋନ୍ କରିବି।
ଜଗାବଳିଆ ଗଣନାଟ୍ୟ ଦ୍ୱିତୀୟରେ, ମୁଁ ଜଗାବଳିଆ ଗଣନାଟ୍ୟ ଦ୍ୱିତୀୟରେ ଯାଇଥିଲି ସାଗର କନ୍ୟା, ତୃତୀୟରେ ଯାଇଥିଲି ମୁଁ ଓଡ଼ିଶା ଅପେରା। ଓଡ଼ିଶା ଅପେରାରେ ମୋ ଦରମା ଥିଲା ମାସକୁ 1000 ଟଙ୍କା। 12 ମାସର 12,000 ଟଙ୍କା ମୋତେ ବୁଲୁବାବୁ ଦେଇଥିଲେ। ଆଉ ଓଡ଼ିଶା ଅପେରା ରହିକି ଆଇଲି। ଠାକୁରଙ୍କ ଇଚ୍ଛାରୁ ପାର୍ବତୀ, ତୁଳସୀ, ଗୌରୀ, ଶିବାନୀ, ଓଡ଼ିଶା ଅପେରା, ଉତ୍ତର କୂଳ ଅପେରା, ତାରାପୁର, ସାତଶଙ୍ଖ, ତ୍ରିରଙ୍ଗା ଆଉ କୋଣାର୍କ ଗଣନାଟ୍ୟ, ଧଉଳି, ସବୁଥିରେ ରହି ରହିକି ମୁଁ ଆସିଲି। ମୋର ମେଲାଡ଼ି ଆନାଉନ୍ସରେ ଗୁରୁଦେବ ବାପି ମହାପାତ୍ର ବିଦୁ ଏବଂ ଅନିଲ ସେନାପତି, ସିଏ ହେଉଛନ୍ତି ନଙ୍ଗଳେଶ୍ୱରରେ। ମୁଁ ସେମାନେ ଅନିଲ ସେନାପତି ମରିଗଲାନି, ସ୍ୱର୍ଗରେ ଅଛି। ଆଉ ଯଦି ମୁଁ ପେଣ୍ଡେଲ ଉପରକୁ ଯାଇଥାଏ, ସେଟାକୁ ସତ୍ସାହସ ଦେଇଥିଲା ବସନ୍ତ ସାହୁ ଏବଂ ଗୟାଧର ମଲ୍ଲିକ। କହିଲେ, ତୁ ପାରିବୁ, ତୁ ରଙ୍ଗମଞ୍ଚ ଉପରେ ପାରିବୁ, ଯା। ତାଙ୍କ ଏଇଠୁ ଯାହା ହଉ 36 ବର୍ଷ ସେମାନଙ୍କ ଆଶୀର୍ବାଦରୁ ମୁଁ ରହିକି ଆଇଲି। ଘରେ ବାପା ମା ମରିଗଲେ, ଆଉ ସେଇଭଳି ଆଉ ଯାହା ବଡ଼ ଯାତ୍ରା ପାର୍ଟି ଛାଡ଼ିକି ଘରେ ରହିଗଲି। ଆଉ ଜିନିଷ ହେଉଛି ଏଇଆ, ନହେଲେ ଦିନରେ ମୁଁ ପ୍ରଚାର କରେ, ରାତିରେ ଏ ପ୍ରଚାର ସେଟ୍ ମୁଁ ବାହାର କରିଛି। ଓଡ଼ିଶା ଯାତ୍ରା ମହଲରେ ପ୍ରଥମ ବାହାର କରିଥିଲି। ଠିକ୍ ଅଛି। ନେପା ସେତେବେଳେ ଡ୍ୟାନ୍ସ କରୁଥାଏ। ବବି ସାର୍ ମହୁରା ଡ୍ୟାନ୍ସର ବହୁତ ପାୱାରଫୁଲ୍ ବବି ସାର୍, ଜ୍ୟାକସନ୍ ସାର୍, ସେମାନେ ସବୁ ଡ୍ୟାନ୍ସ ମାଷ୍ଟର ଥିଲେ। ସେତେବେଳେ ଆମେ ସାଇଡ଼ରୁ ଠିଆ ହେଇକି ଦେଖୁଥାଉ। ଡ୍ୟାନ୍ସ ହେରୁ ଡ୍ୟାନ୍ସ ମାଷ୍ଟର ସବୁ ହେଲେ ରମେଶ ଆଉ ନେପା ଆଉ ନିତ୍ୟାନନ୍ଦ ସାର୍। ଏଇ ନିତ୍ୟାନନ୍ଦ ସାର୍ ଆକ୍ସିଡେଣ୍ଟ ହେଲେ ବାରିକପୁର ଉପରେ। ଆମେ ସେତେବେଳେ ଓଡ଼ିଶା ଉପରେ ଥାଉ। ସବୁ ହେଇକି ଯାତ୍ରା ମହଲ ଚାଲିଛି। ଆଉ ଯାତ୍ରା ମହଲରେ ଏତିକି କିସ, ପୁଅ ବୋହୂ ସବୁ ଚାକିରି ବାକିରି କରିଗଲେଣି। ମୋତେ ମନା କରୁଛନ୍ତି, ଯାତ୍ରା ମହଲକୁ ବାପା ଯାଉନା। ତ ଗୋଟିଏ କଥା କ'ଣ ନା, କଳାଟା ମୋ ଦେହରେ ଅଛି ଯୋଗୁରୁ ମୁଁ ଭୁଲି ପାରେ।
ଧଉଳି ଧଉଳି ଗଣନାଟ୍ୟ।
ଚଲନ୍ତୁ ଦେଖିବା କାଶୁନିଆ ଖେଳ ପଡ଼ିଆ ଯାତ୍ରା ମଞ୍ଚରେ ଅନୁଷ୍ଠାନର ଆଜି ଦ୍ୱିତୀୟ ରାତ୍ରି। ବହୁଜନ ପ୍ରଶଂସିତ ଏକ ହୃଦୟସ୍ପର୍ଶୀ ନାଟକ। ଆଜିର ନାଟକ ବହୁ ଚର୍ଚ୍ଚିତ ନାଟକ ଚଣ୍ଡାଶୋକ। ଚଣ୍ଡାଶୋକ। ଦର୍ଶକ ବନ୍ଧୁ, ଯାତ୍ରା ମହଲରେ ପ୍ରଥମ ଥର ପାଇଁ ନାଟ୍ୟ ରଙ୍ଗମଞ୍ଚ ଉପରକୁ ନେଇ ଆସିଛି ଧଉଳି ଗଣନାଟ୍ୟ ଜିଅନ୍ତା ଘୋଡ଼ା। ଜିଅନ୍ତା ଘୋଡ଼ା ଭୋବାଲ କରିବ ଆଜି। ଆଜି ଧଉଳି, ଆଜି ଧଉଳି, ଆଜି ଧଉଳି, ଆଜି ଧଉଳି, ଆଜି ଧଉଳି, ଆଜି ଦ୍ୱିତୀୟ ରାତ୍ରି ବହୁ ଜନ ପ୍ରଶଂସିତ ଓଡ଼ିଶା ଯାତ୍ରା ମହଲରେ ପ୍ରଥମ ରେକର୍ଡ ସୃଷ୍ଟି କଲା ଧଉଳି ଗଣନାଟ୍ୟ। ନାଟ୍ୟ ରଙ୍ଗମଞ୍ଚ ଉପରେ ଆଜି ଚଲନ୍ତୁ ଜିଅନ୍ତା ଘୋଡ଼ାର ଦୁର୍ଦ୍ଧର୍ଷ ଅଭିନୟ। ଅଭିନୟ କରିବେ ରୁଦ୍ର ଭାଇନା। ଭୋବାଲ କରିବରେ।
ଶୈତାନ ଭିଲିଆନ। ଲକ୍ଷ୍ମୀଧର। ଗୁଡ଼େଇ ହାଣିବ ଯେ।
ଆଜି ଲଢ଼େଇ, ଆଜି ଲଢ଼େଇ, ଆଜି ଲଢ଼େଇ, ଆଜି ଲଢ଼େଇ, ଆଜି ଲଢ଼େଇ, ଆଜି ଲଢ଼େଇ। ଚଣ୍ଡାଶୋକ, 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 ଚଣ୍ଡାଶୋକ। ଆଜି ବାହାରିବ, ଆଜି ବାହାରିବ, ଆଜି ବାହାରିବ, ଆଜି ବାହାରିବ। ଧଳା ଘୋଡ଼ା, ଧଳା ଘୋଡ଼ା, ଧଳା ଘୋଡ଼ା, ଧଳା ଘୋଡ଼ା, ଧଳା ଘୋଡ଼ା, ଧଳା ଘୋଡ଼ା।
ଭୁବନ କରିବରେ।
ଧଉଳି, ଧଉଳି ଗଣନାଟ୍ୟ। ଚଲନ୍ତୁ ଦେଖିବା ଆଜି ଦ୍ୱିତୀୟ ରାତ୍ରି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ନାଟକ ଚଣ୍ଡାଶୋକ। ଚଣ୍ଡାଶୋକ।
ଖାସ କରି ମୁଁ ପଚାରିବି, ଗୁଣ୍ତିଆ ଭାଇ ବୋଲି ସମସ୍ତେ ପରିଚିତ।
ମୋ ନାଁ ହରିଶ, ମୋ ନାଁ ହରିଶ।
ଯାତ୍ରାରେ ଗୁଣ୍ଡିଆ ଭାଇ ନା।
କିନ୍ତୁ କେହି ହରିଶ ବୋଲି ଡାକେ ଗୁଣ୍ତିଆ ଭାଇ ବୋଲି ଆବାଳ ବୃଦ୍ଧବନିତା। ଯୋଉ ଯାତ୍ରା ପାର୍ଟି ଗଲେ, ଯୋଉ ମାଲିକମାନେ ଥିଲେ, ପୁରୁଣା ମାଲିକ ମ୍ୟାନେଜର ବଙ୍କିମ ସାର୍, ବର୍ତ୍ତମାନ ହାଇଲାଇଟ୍ ମ୍ୟାନେଜର ଅଛନ୍ତି ବଙ୍କିମ ସାର୍ ଆଉ ମନୋଜ ବାବୁ, ଯେଉଁ ଯାତ୍ରା ମହଲକୁ ଯେଉଁ ଚଳଉଛନ୍ତି ହାଇ ବଜେଟ୍ କରିକି, ଏମାନେ ସବୁ ଅଛନ୍ତି। ଏଇମାନଙ୍କ ଦ୍ୱାରା ଆଜି ଯାତ୍ରା ପାର୍ଟି ବହୁତ ଆଗକୁ ଯାଇଛି। ଏଇ କୋଣାର୍କ ଗଣନାଟ୍ୟ ତିଆରି ହେଇଥିଲା 1 କୋଟି 8 ଲକ୍ଷ, କୁଆଖିଆରେ ହେଇଥିଲା ସେତେବେଳେ। ସବୁ ଆସ୍ତେ ଆସ୍ତେ ଚାଲିଛି ଆଉ ଆମେ ବି ଅଛୁ, ମ୍ୟାନେଜର ମାନେ ବି ଅଛନ୍ତି, ଚାଲିଛୁ ଆଉ।
ଯେଉଁ ଆମର ଗୁଣ୍ତିଆ ଭାଇ ଯେଉଁ କୁହନ୍ତି, ଇଏ ହେଉଛନ୍ତି ସେଇ ଗୁଣ୍ତିଆ ଭାଇ। ତାଙ୍କର କହିଲେ ବାକି ତ ତାଙ୍କ ଜୀବନ କଥା କହିଲେ, ତା ଭିତରେ ଅନେକ କିଛି ମାନେ ଗୁରୁ ହିସାବରେ ଆମେ ବି ଶିଷ୍ୟ ଭଳିଆ ହେବା ପାଇଁ ବି ଯୋଗ୍ୟ ନୁହେଁ ତାଙ୍କ ପାଖରେ, କାହିଁକିନା ତାଙ୍କର ଯେଉଁ ଭଏସଟା ମୁଁ କାଲି ଶୁଣୁଥିଲି ରାସ୍ତାରେ ଗଲାବେଳେ, ପାସ୍ ଲାଇଟ୍ ମାରିଥିଲି ରାତିରେ, ଗୋଟେ ବାଇକ୍ ପାସ୍ ଲାଇଟ୍ ମାରିଥିଲି, ମୁଁ ହିଁ ମାରିଥିଲି, ମୁଁ ଧ୍ୟାନ ଦେଇନି, ମୁଁ ଆମ୍ବାସେଡ଼ର କାର ଭଏସଟା ଶୁଭିଲା। ମୁଁ ତାପରେ କହିଲି ହଉ ଠିକ୍ ଅଛି, ବ୍ୟସ୍ତ ଅଛନ୍ତି, କଥା ହେବ ଆଉ। ଆଜି ଯାହା ହଉ ମୁଁ ମୋ ରୁମ୍ଟା ସେଠି, ମୁଁ ଭୁଲରେ ଏଠିକି ପଳେଇ ଆସିଲି ବୋଲିକି ଦେଖା ହେଇଗଲା, ନହେଲେ
ଲକ୍ଷ୍ମୀଧର ଭାଇକି ପଚାରିବେ, ଚିଠିରେ ଚିଠିରେ ଚଉଠି ଅଛି ନାଟକରେ ମୁଁ ପାଠ କରିଛି, ଲକ୍ଷ୍ମୀଧର ଭାଇ କହିବେ।
ଆଉ
ଅନ୍ତବାରିକ ମରିଗଲାନି ଉପରେ ଅଛି, ତାର ମୋର ଫାଷ୍ଟ ସିନ୍ ନାଟକ ଯୋଉ ରେଞ୍ଜରେ ରଖିଦେଇଯିବ ରାତି ସାରା ଚାଲିଥିବ।
ତ ସେଇ ଯେଉଁ ଆପଣଙ୍କର କଳା, ଆପଣଙ୍କର ଆମ ତ ମାନେ ପିତା ତୁଲ୍ୟ ଲୋକ ଆପଣ, ବାପା ବୟସର ନା ଆଉ ଯେହେତୁ ହେଲେ ଆଉ କିଛି ଶିଖିବାକୁ ଆମକୁ ବି ମିଳିବ।
ଆଜ୍ଞା ଆଜ୍ଞା
ଯାହା ମୋ ଭାଗ୍ୟ, ମୁଁ ବି ବାଲେଶ୍ୱର ମାଟିର ପୁଅ। ଆଉ ଇଏ ହେଉଛି
ଆମେ ବି ପ୍ରାଉଡ ଫିଲ୍ କରୁଛୁ ଯେ ଆମ ବାଲେଶ୍ୱର ପିଲା ଜଣେ ଭଲ ଜାଗାରେ ପହଞ୍ଚିଛି। ୟାଠୁ ବଡ଼ କଥା ଆମ ପାଇଁ କିଛି ନାହିଁ। ବାଲେଶ୍ୱର ମାଟି ପିଲା ଓମ୍ କୁମାର ହେଇପାରେ, ତାର ଆଇଡେଣ୍ଟିଟି କ'ଣ ମୁଁ ଜାଣିନି, ବାକି ଆମ ବାଲେଶ୍ୱର ପିଲା ପାଇଁ ଆମେ ଗର୍ବ କରୁ।
ସେଇଟା ବଡ଼ ଖୁସିର କଥା, ମାନେ ଖାସ କରି ସେଇ ଖୁସି ମାନେ କ'ଣ କହିଲେ ଦାଦା, ମୁଁ ବି ଗୋଟେ ଫିଲ୍ କରିଛି, ପାର୍ଟି ଯୁଆଡ଼େ ବି ଥାଉ, ଓଡ଼ିଶା ତ ଆମର ଓଡ଼ିଶାରେ, କିନ୍ତୁ ଯୁଆଡ଼େ ପାର୍ଟି ଥାଉ, ବାଲେଶ୍ୱର ରେମଣା ନା ଆମର ମାର୍କୋଣା ପାରେଲା ପରେ ସେ ଯୋଉ ବାଲେଶ୍ୱର ପାଣି ପବନ ଟିକେ ବାଜିଯିବ, ସାଙ୍ଗେ ସାଙ୍ଗେ ତମ ଗାଡ଼ିରେ ଆସ, ବସରେ ଆସ, ଯୋଉଥିରେ ଆସ, ସେ ଗୋଟେ ମନ ଭିତରେ ଗୋଟେ ଅଲଗା ପ୍ରକାର ବାଲେଶ୍ୱର ଯୋଉଠି ବି ଥାଉ, ବାଲେଶ୍ୱର ଯୋଉଠି ବି ଥାଉ, ଆମେ ଘର
ସେଇଟା ଆମକୁ ଖୁସି ଲାଗେ। ଅଲଗା ସୃଷ୍ଟି ହବ। ସଞ୍ଜୟ ବଳ ପଳେଇଆ କାଳିଆ ମାଛି ବଳିଆ ଘରେ ଯୋଉ ବର୍ଷ ଆସିଲା ଓଡ଼ିଶା ପରାକୁ ଚାଲ ମାଜିବା ଜହ୍ନରାଇ ଯୋଗୁଁ ଭଲ ମନ୍ଦ ହେନ ତେନ ହେଇକି, ତାପରେ ନାଟକ ବାଜିଗଲା କ'ଣ ଡିଏସ୍ପିର ମା ବାପ ଦେଡ଼ି ଆଜି ତ ହୋଲି ନୁହେଁ ରଙ୍ଗ ବଳିଲ କୋଉଠି।
ଡାଇଲଗ।
ଓଡ଼ିଶା ପରାର ନୀଳ ସ୍ୱାଇଁ ଜନତା ଗଣନାଟ୍ୟ ସେତେବେଳେ ମୁଁ ଥିଲି, ନୀଳ ସ୍ୱାଇଁର पहले भूमिकंप हुआ था, धरती माई फाट गया और सीता माई अंदर चला गया। उस दिन हम साले हरामजादा चूतिया बाहर निकाले। सब साले पुकारते हैं भूमिकंप नायडू, अम्मा भूमिकंप नायडू। ମୋ ବାପା ମରିଗଲେନି, ସ୍ୱର୍ଗରେ ଅଛି। ବହୁତ ନିୟମ ନିଷ୍ଠାର।
2 ମିନିଟ୍।
ସେତେବେଳେ।
2 ମିନିଟ୍ କଣ୍ଟିନ୍ୟୁ କରିଦେବି, 2 ମିନିଟ୍ ପୌରାଣିକ ପାଠ କରୁଛି ପରା।
ବହୁତ କଥା। ମହେନ୍ଦ୍ର ଦାସ, ବେବିନା ବାପା, ତାଙ୍କ ସ୍ତ୍ରୀ ଖୁମ୍ପି ଦେଲୁ, ହେଲେ ତ ତୋ ଖୁମ୍ପାଟା ବୁମେରାଙ୍ଗ ଅସ୍ତ୍ର ଭଳି ପୁଣି ରିଟର୍ନ ଆସିବ।
ଖୁମ୍ପି ଦେଲୁ।
ସେଦିନ ମାଦଳା ପାଞ୍ଜି ଦେଖି ତୋ ଗୁଣନ ହରଣ ମିଶାଣ ଫେଣାର ହିସାବ ତାକୁ କ୍ଲୋଜ୍ କରିଦେବି ଉଡ଼ିବେ।
ଏଇଟା
ଏଟା ହୁଡ଼ିବେ ଦେ।
ବିନା ମତେ
ମହେନ୍ଦ୍ର ଦାସ ସେତେବେଳେ କୋଉ ନାଟକ ବାଜିଗଲା, ନାଟକ ବା ନିର ହେଇକି ଜ୍ୱର ନ ହୁଏ।
ଭଲ କଲା। ହେଇଗଲା।
ନିର ହେଇକି ଜ୍ୱର ନ ହୁଏ, ମହେନ୍ଦ୍ର ଦାସ ପୁରା ହାଇଲାଇଟ୍ ନ ହୁଏ।
ଶାଗୁଣା ବସିଛି ଡେଣା।
ଏଇ ଯେ ଡାଇଲଗ।
ଶାଗୁଣା ବସି ଡେଣା ମେଲି। ବେବିନା ବାବୁ କହିଲେ ପରା, ହଁ, କାଇଁ ବାଳକୁଛୁ ଆମେ, ହଁ, କ'ଣ ଜ୍ୱର ହେଇଛି ଯାଉ। ସେତେବେଳେ ସବୁ ସାତ କମ୍ପାନୀ ସବୁ ଯେତେ ସବୁ କମ୍ପାନୀ ମାନେ ନେଇକି ନାଟକ କରୁଥିଲେ।
କ୍ୟାସେଟ କରିକି।
କ୍ୟାସେଟ କରିକି ବିକ୍ରି କରୁଥିଲେ। ସେତେବେଳେ ସେଇମାନେ ଏଇ ଦେଖ ନା ଖୁମ୍ପି ଦେଲୁ।
ମହେନ୍ଦ୍ର ସାରଙ୍କର
ସେତେବେଳେ ମହେନ୍ଦ୍ର ଭାଇ ମଦ ଖାଇ ପୁରା ଡାଉନ୍, ପୁରୀ ଲୋକ। ଏଇଟା ଅପ୍ରିୟ ସତ କଥା କହୁଛି। ତମେ ଭିଡ଼ିଓ କରୁଥାଅ, କିଛି କରୁଥାଅ, ମୁଁ କହିବିନି।
କରାଯିବ।
ନା।
ନା, ଏ ଯୋଉ ନାଇଁ, କାହିଁକି କଥା ଗୁଡାକ ଏଇ ଯୋଉ ହଜି ଯାଇଥିବା କଥା।
ଏଇ ଯୋଉ କଥା ଗୁଡାକ ଯୋଉମାନେ ହଜି ଯାଇଛି।
ଚାଲୁ, ଚାଲୁ, ଚାଲୁ।
ରୁହ ଯିବା। ଯୋଉମାନେ ହଜି ଯାଇଛନ୍ତି ଏବଂ ଭଲ ଲୋକ, ତାଙ୍କର କିଛି ସ୍ମୃତି ରହିଯାଇଛି।
ସେଇ ସ୍ମୃତି ଗୁଡାକୁ ସେ ଭଲ ହଉ।
ଆଜି ପାକୁ ବାବୁ ବହୁତ ବଡ ଲୋକ, ବହୁତ ଧନୀ, ଭଲ ମନ୍ଦ। ଗୋଟିଏ ଯାତ୍ରା ମରିଲେ କଣ କୁହନ୍ତି ନା, ପାକୁ ବାବୁ ବହୁତ ଭଲ ଲୋକ।
ହଁ, ଆମ ଏରିଆ ବାହାରିଯିବା।
ଆଉ ଏଇ ଯୋଉ କଥା ଗୁଡାକ, ଏଇ କଥା ଗୋଟେ ଆମର ମାନେ ଖରାପ ଭଲ କଥା କୁହାହଉନି, ଏଇ ଯୋଉ ହଜି ଯାଇଥିବା ସ୍ମୃତି।
ସ୍ମୃତିଆକୁ ମନେ ପଡେ।
ଏଇ ଯୋଉ ସ୍ମୃତିଟା ଭିକୁ ସେଠ ନାହାନ୍ତି।
ଆଉ ଏ ସ୍ମୃତି ମନେ ପଡିବ। ନାହାନ୍ତି।
ତାଙ୍କର ଏଇ କିଛିଟା କଥା ଆଜି ଜୀବନ୍ତ କରିଦଉଛି ପାଖରେ ଯେ
କଥା ନା। ମତେ କୁହେ ବାଙ୍ଗରା ଯେ ମେଲୋଡି ଆନାଉନ୍ସ କରିଥାନ୍ତୁ, ସେ ଗୋଟିଏ ଆନାଉନ୍ସର ଥିଲା, ସେ ହଉଛି ତୁଳାରାମ।
ଆଚ୍ଛା, ହଁ। ଶୁଣିଛି, ନା,
ତା ଘର ବରଗଡ଼।
କେନା ମନସୁର
କଥା ହେ, ଶୁଣ କଥା, ଗୋଟିଏ କଥା।
ମନସୁର ବି ହେବି।
हाँ, जो ये करता है ना, ପୁରା ପ୍ଲିଜ ହେଇଯିବେ ଲୋକ। ଏ ଛୁଆ ତ ବହୁତ କଥା ସାଇରି ଉପରେ ଚାଲିଛି।
ମନସୁର।
हजारों खुशियां कम है एक गम भुलाने के लिए, मगर एक गम काफी है जिंदगी भर रुलाने के लिए।
वाह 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 वाह!
हे खुदा, तुम्हारी अदालत में मेरा भी एक इंसाफ रखना, तो मैं मर जाएगी, मेरे भैया को सलामत रखना।
ଆଉ କିଛି, ଆଉ କିଛି ଶୁଣିବାକୁ ଭଲ ଲାଗୁଛି।
ବହୁତ ବହୁତ କଥା ଅଛି, ବହୁତ କଥା।
पैर को पायल, मांग को सिंदूर, हाथ को दंगा, ओम तेरे को चूड़ी, तुम और मैं जब रास्ते में जाएंगे, ये दुनिया बोलेगा, वाह, क्या रब ने बना दी।
ଗୋଟେ ମୋହମ୍ମଦ ରଫି ଗୀତ ହବ।
ହଁ, ସେଇ ମହମ୍ମଦ ସାର୍।
हे खुदा, तुम्हारी अदालत में मेरा भी एक इंसाफ रखना।
वाह वाह! हे खुदा, तुम्हारी अदालत में मेरा भी एक इंसाफ रखना।
मैं मर जाएगी।
मैं मर जाएगी।
मैं मर जाऊंगा।
जीनी को सलामत रखना।
मैं मर जाऊंगा, मुझे मेरे मेरे जीनी को सलामत रखना।
जीनी को सलामत रखना। खुदा करेगी वो लड़की का माँ बाप मर जाए, मौका मिले तो मैं उसके घर जाए।
वाह वाह!
भाई भाई भाई।
लड़की बुलाना ऐसा बोलना पाप है, तू भी को हसीना का बाप है।
ହଁ, ଗୋଟେ ଗୀତଟେ ହବ।
बता, ये जिंदगी रात क्या है?
बताए, जिंदगी ये रात क्या है?
जीने का नया अंदाज क्या है?
जीने का नया अंदाज क्या है?
खामोशी।
खामोशी।
मौत आदमी को खामोशी मौत आदमी को।
मौत।
स्वर्गीय मोहम्मद रफ़ी की हर तरफ आवाज क्या है?
क्या है?
तो आवाज का साथ आवाज मिलाने के लिए आ रही हमारी अनुष्ठान पर मशहूर गायक कलाकार, ତା ନାଁ କହିଦେବ।
ଗୋଟେ ଗୀତ, ମହମ୍ମଦ ସାରଙ୍କର ଗୀତ ଗୋଟେ ଶୁଣିବା ତ ଆପଣଙ୍କ କଣ୍ଠରୁ।
ଆଜି ଲାଷ୍ଟ ଦିନ ଅଛି, ଆଜି ହବ। सूनी पड़ी भैया की हवेली, चाकुल बहना रह गई अकेली, जिन संग चली, जिन संग नाची, टूट गई
ସବୁ ବ୍ଲକ୍ କରୁଛି ତାର।
सखी सहेली। ସେଠି ଇଏ ଦେବ, अब ना तेरी लजाऊं कहाँ, प्रिया मिलन की ऋतु आई।
ସେଠିକି ଚାଲିବ, ଲାଷ୍ଟ କାନ୍ଦିବ କି ଲୋକ ପୁରା ହାତ
ନାଇଁ, ଏ ଗୀତ ବହୁତ
ଆଜ୍ଞା, ମୁଁ ଜିନିଷଟା ଆନାଉନ୍ସ କରିନି, ଭଏସକୁ ରଖିପାରୁନି।
ସେଇଟା ଗୋଟେ ପ୍ରୋବ୍ଲେମ।
ତାପରେ ଯାତ୍ରା ପାର୍ଟିର ରହିକି ଆନାଉନ୍ସ କରିବା, ସେ ଭଏସ ଅଲଗା। ମୁଁ ଆନାଉନ୍ସ ସକାଳ ଆନାଉନ୍ସ ଯିବି ପ୍ରଚାର ଗାଡ଼ିରେ, ରାତିର।
ଇଏ ଯୋଉ ଗାଡ଼ି ସେଟଅପ୍ ଆପଣ ପର୍ସନାଲି ଏ ଯୋଉ ଗାଡ଼ି, ସେଇ ଆମ୍ବାସେଟର ଦିନେ ଥିଲା ସମସ୍ତଙ୍କର ସ୍ୱପ୍ନ, ସମସ୍ତଙ୍କର ଗୋଟେ ସ୍ୱପ୍ନର ଗାଡ଼ି ଥିଲା।
ସବୁ ଟୋଟାଲ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବୁଲୁଥିଲେ। ସେଇଟା।
ଆଜି ଗାଡ଼ି ତ ଦେଖିବାକୁ ମିଳୁନି, କିନ୍ତୁ ବହୁତ ଦିନ ପରେ ସେଇ ମାନେ ଆପଣ ଜିନିଷକୁ ରଖିଦିଅନ୍ତି, ଗାଡ଼ି ବି ରଖିଛନ୍ତି, କିନ୍ତୁ ଏଇ ଯୋଉ ଆମ୍ବାସେଡର ପ୍ରଚାରଟା ବହୁତ ଦିନ ପରେ ମୁଁ ଦେଖିବାକୁ ପାଇଛି।
କିନ୍ତୁ ଗୋଟିଏ ଜିନିଷ ମୁଁ ରଖିଛି। କେବଳ ପ୍ରଚାର କହିଲେ ଆମ୍ବାସେଡର ପ୍ରଚାର, ଗୀତ କହିଲେ ମହମ୍ମଦ ରଫିକି ବୁଝିବ, ପ୍ରଚାର କହିଲେ ଆମ୍ବାସେଡରକୁ ବୁଝିବ।
ধৌলি গণনাট্যের চলতি মৌসুমের এক সাড়া জাগানো সামাজিক যাত্রাপালা চণ্ডাশোক। গ্রাম থেকে গঞ্জ, শহর থেকে নগর, চারদিকে তোলপাড় করে অনুষ্ঠিত হচ্ছে আলোড়ন সৃষ্টিকারী অসাধারণ সামাজিক যাত্রাপালা চণ্ডাশোক, চণ্ডাশোক। বন্ধুগণ, যাত্রা শুরু করার আগেই 1 ঘন্টা মেলোডি। তাই তো মোটর চলে, ট্রেন চলে, চলে ধৌলির প্রচার গাড়ি। আপনাদেরকে বলি যাই বাড়ি বাড়ি, আর না করে দেরি, বেরিয়ে চলুন তাড়াতাড়ি তাড়াতাড়ি। আজকে আজকেই তো টিকিটের হার 200 টাকা, টাকা টাকা 300 টাকা, 300 টাকা, 300 টাকা, 300 টাকা, 300 টাকা, 300। আজকে আজকেই তো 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 বাজিমাত করিব ধৌলি ধৌলি গণরাজ্য।
ସେ ଶୁଣିଛୁ, ଆମେ ତ ଦେଖିନଥିଲୁ, ଆମର ତ ସେତେବେଳେ ଜନ୍ମ ବି ନାହିଁ। ଯେତେବେଳେ ଆମେ ବୁଝିରେ ଆମ୍ବାସେଡର ଯାହା ଛୁଆବେଳେ ଦେଖିଥିଲୁ, କିନ୍ତୁ ବହୁତ ଦିନ ପରେ ଏଇ ଆମ୍ବାସେଡର ଗାଡ଼ିରେ ପ୍ରଚାର ଦେଖୁଛି। ଭାଇଙ୍କର ପ୍ରଚାର ସେଟଅପ୍ ଆମର ପୁରା ସେଇ ଆମ୍ବାସେଡର।
ଏହାରି ଭିତରେ ବସିଛେ।
ଭିତରେ ବସିଛେ ଟିକେ।
ମଣିଷ ଜୀବନରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଚାଲିଯିବ, କିନ୍ତୁ ନବାନି କେହି।
ନାହିଁ କଥା ନାହିଁ। ମାନେ ମୋ ଜୀବନର ସୌଭାଗ୍ୟ ମୋର
ଏଇ ସମ୍ପର୍କଟି ବନ୍ଧନ ହେଇକି ରହିଲା।
ବାସ୍।
ଯେଦିନ ଶୁଣିବେ ଯେ ଭାଇ ମରିଯାଇଛି, କି ନା ନା, କଥାଟା ପଡ଼ିଛି କି ଲୋକ ଥିଲା, ମୁଁ ତ ସେ ଛୁଆ ଭଲ ଥିଲା, ହଁ, ହାର୍ଟ ଚକ୍ର ଚାଲିଗଲା।
ନାଇଁ, ନାଇଁ, ନାଇଁ,
ମାନେ ଏ କଥାଟା ପଡ଼ିଛି, ନବାନି କେହି। ଆପଣ ନେଇଯିବେ?
ନା, କାହାରି ଜିନିଷ ନା।
ଏଇଟା ପିନ୍ଧିଛନ୍ତି, ନେଇଯିବେ? ଏଇଟା ଦାମ ପୁରା ଆପଣ 5000 ଟଙ୍କାରେ ପିନ୍ଧିଛନ୍ତି, ଯିବା ବେଳକୁ ଆପଣ ତୁମ ଅଣ୍ଟାରେ ଯେଉଁ ପଇଁଚି ଅଛି ତାକୁ ବି ରଖିବେନି।
କିଛି ନାହିଁ।
କିନ୍ତୁ କିସ ଦେଇଗଲେ କିସ ଆମକୁ ନା ଏଇ ଭଲ ପାଇବା, ପ୍ରେମ ସମ୍ପର୍କ, କଥା ପଡ଼ିଲା।
ଭଲ ପାଇବା, ସମ୍ପର୍କ, ସ୍ନେହ,
ଗଣନାଟ୍ୟ କଥା ରହିଗଲା ମହାକୃଷ୍ଣ। ସମସ୍ତେ କିଏ କାର୍ଡ ଚାଲିଗଲେନି। ନାଟକ ସଂସାର ଜାଲରେ ଜୀବନ ଛନ୍ଦା, ରାତି ପାଇଗଲେ ସପନ ଅଦା, ବାକି ରହିଗଲା ଆମ ହାଟ ସଉଦା।
ସମୟ ସୁଅରେ
ମଣିଷ ବନ୍ଧା। ସଂସାର ଜାଲରେ ଜୀବନ ଛନ୍ଦା, ରାତି ପାଇଗଲେ ସପନ ଅଦା, ବାକି ରହିଗଲା ହାଟ ସଉଦା। କୋଉ ହାଟ ସଉଦା ବାକି ରହିଗଲା? ମୁଁ ଚାହିଁଥିଲି 8 ତାଲା ବିଲ୍ଡିଂ କରିବି, ଏସି ଲଗେଇବି, ସେଟା ମୋର ବାକି ରହିଗଲା। ଘର ଥିଲା ମାଟି ଘର, ମୁଁ ଖଣ୍ଡେ କେମିତି ପକ୍କା ଘର କରିବି, ଠିକ୍ ଅଛି, କରିପାରିଲେ ଆଉ ସ୍ୱପ୍ନ ଆପଣ ପୂରଣ ହେଇଗଲା, ନହେଲେ କରି ନ ପାରେ ଆପଣ ହାଟ ସଉଦାଟା ବାକି ରହିଗଲା।
ନିହାତି ନିହାତି।
ଏଇଟା ଠିକ୍ ନା ଭୁଲ?
100%। ଏଇଟା ହିଁ ଜୀବନର ମୂଳ ମନ୍ତ୍ର।
ନେଇ ସାଇରି କୁହାହଉଥିଲା। ବର୍ତ୍ତମାନ ଯାତ୍ରା ମହଲରେ ଯେଉଁ ସାଇରି ହେଉଛି, ଯେଉଁ ଗୀତ ହେଉଛି, ସେ ଗୋଟେ ଗୀତର ମିନିଂକୁ ନେଇକି ହଉନାହିଁ।
ମାନେ ଯେତିକି କିଏ ଶିଖି ଦଉଛି ସେତିକି କହୁଛି।
ସେ ତା ଶିଖିଛି, କରିଦେଇଛି, ଅମୁକ ହେଇଛି, ସମୁକ ହେଇଛି। ଏ ଇଏ କହୁଛି ଆମର ସୁରଭିରେ କହୁଛି, ତା ନା କ'ଣ ଭୁଲିଛି ଜାଗା ନା, ତେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ଫରେଲିକ ଢକ ଢକ କରି ପିଅ। ପରିବା ଖାଇଲେ ମରିବା, ଭାତ ଖାଇଲେ ଭାତ ହବ, କାହାଠୁ ଧାର ଉଧାର କରି ମାଲ ଟିକେ ମାରିବା।
ଆଉ ଗୋଟେ
ଏଗୁଡ଼ାକ ଗୀତ ସାଙ୍ଗକୁ ନୁହେଁ। ଗୀତ ସାଙ୍ଗକୁ ଆମର ଦେଖିଛ, ତୁ ଚାଲିଯିବୁ ତୋ ଶାଶୁଘର ଗୀତ ଯେତେବେଳେ ବାହାରିଲା, ତାର ଗୋଟେ ସାଇରି ମୁଁ ଗୋଟେ ପଚାର ବାଲା କ'ଣ ହେଇ ନୁହେଁ।
ବହୁତ ଅଛି।
ଅତୀତର କେଉଁ ନିର୍ଜନ ବେଳାରେ ତମକୁ ହଜେଇ ଦେଇ, ଏ ଅତୀତର କେଉଁ ନିର୍ଜନ ବେଳାରେ ତମକୁ ହଜେଇ ଦେଇ, ଯେତେ ଖୋଜିଲେ ବି ପାଏ ନାହିଁ ଆଜି ତମ ବାଟ ଅଛି ଚାହିଁ।
ଚିଠିରେ ଲେଖା ହବ, ନଇଁ ଯାଏ ସୂର୍ଯ୍ୟ ବିଗତ ଇତିରେ କ୍ଳାନ୍ତ ବଧିଳ ତଳେ, ମନେ ପଡ଼େ ତୁମ ସ୍ମୃତିର ସକାଳ ଲୁହର ଗାଲିଚା ପରେ।
ସେଇଠି ଯୋଡ଼ିକି ଆଉ ଗୋଟେ କଥା କହିଦିଅ।
ମୋ ମା ଖାଲି ଚାଉଳ ଧୋଇ ଦେଇଥା, ମୁଁ ପଳେଇଉଛି। କିନ୍ତୁ ସେତେବେଳେ ସେଟା ଚିଠିର କଥା, ବାକ୍ୟ।
ଅପେକ୍ଷା କରିଥିବ।
ଅପେକ୍ଷା ସିଏ କରିଥିବ। ଚିଠି ଗୋଟେ ମୁଁ ଲେଖିକି ଦେବି, ତଳେ ଲେଖିଥିବି ଏଇଟା ଶୁଣି ପଡ଼ିଲା ପରେ ତା ହୃଦୟ ଫାଡ଼ିଯିବ ଯେ ଅତୀତର କେଉଁ ନିର୍ଜନ ବେଳାରେ ତମକୁ ହଜେଇ ଦେଇ ଯେତେ ଖୋଜିଲେ ବି ପାଏ ନାହିଁ, ଆଜି ତମ ବାଟ ଅଛି ଚାହିଁ। ଚିଠିଟା ଖୋଲିକି ପଢ଼ି ସାରିଲା ପରେ ସଡ଼ାକି ଦୌଡ଼ିବ, ମାନେ ଦେଖ।
ଅନୁଷ୍ଠାନର ବହୁଜନ ପ୍ରଶଂସିତ ନାଟକ, ଆଜିର ନାଟକ ଚଣ୍ଡାଶୋକ। ବୋବାଲ କରିବ ଧଉଳି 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 ଚଣ୍ଡା।
ଆଜି ବାହାରିବ।
ଲକ୍ଷ୍ମୀ ଧର ଶୈତାନ ଫେରିଆ, ଶୈତାନ ଫେରିଆ, ଶୈତାନ ଫେରିଆ। এই বেটা, क्या हुआ रे? ମାରିଦେଲା ରେ। ଧଉଳି ଧଉଳି ଚଣ୍ଡ ବୋବାଲ କରିବ ଯେ।
ଚଲ ବଡ଼ି ଚଲ। ଏଟା ସାଉଣ୍ଡ ଶୁଭିବନି, ଆଗ ସାଉଣ୍ଡ ଜମା ମୋ କତି ଆଇବନି। ହଇ ଖେଳିଲା ହି। ବାଟ ଛାଡ଼।
ଧଉଳି ଯାଉଛି ଚଣ୍ଡାଶୋକ।
ହଇ ହଇ ଖେଳିଲା ଆଜି ଧଉଳି। ଚଲୋ।
ଦିନ ତ ସରିବ ଭାଇ, ମଣିଷ ମରିବ। ଦିନ ତ ସରିବ, ମଣିଷ ମରିବ, ହେଲେ ପ୍ରେମ ତ ସରିବ ନାହିଁ। ସେଇ ପ୍ରେମ ଆଜି ପାଗଳ କରିଛି ଚଣ୍ଡାଶୋକ ଦେଖିବା ପାଇଁ। ଚଲନ୍ତୁ, କାଶିଡ଼ିଆ ଖେଳ ପଡ଼ିଆ ଯାତ୍ରା ମଞ୍ଚରେ ଗୋପାଳ କରିବ ଆଜି। ଆଜି ଧଉଳି ରେକର୍ଡ କଲା ଆଜି।
ଗୋପାଳ କରିବ ରେ।
ତ ଇଏ ତାଙ୍କର ସେଟଅପ୍। ଆଜି ତାଙ୍କ ସହିତ କଥାବାର୍ତ୍ତା ହେଇ ବହୁତ ଖୁସି ଲାଗିଲା। ଗୁରୁ ମାନେ କିଛି ଶିଖିବାକୁ ମିଳିଲା, ବହୁତ କିଛି ମନ ଖୋଲି କଥା ହେଲେ ତାଙ୍କ ସହିତ। ପୁଣି ଦେଖବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ।